ପରିଚୟ ପ୍ରଦାନ କରିବେ।
ନମସ୍କାର, ମୁଁ ଅନନ୍ତ କର, ସରପଞ୍ଚ, କଳମିଶ୍ରୀ ଗ୍ରାମପଞ୍ଚାୟତ।
କର, ଆପଣ କେତେ ବୟସ ହେଲାଣି?
ମୋତେ ବର୍ତ୍ତମାନ 67।
67 ବର୍ଷ ବୟସ। ଆପଣଙ୍କର ବ୍ଲକ୍ ଏବଂ ଜିଲ୍ଲା ସାର୍?
ଆମର ବ୍ଲକ୍ ହେଉଛି ନିଶ୍ଚିନ୍ତକୋଇଲି ଏବଂ ଜିଲ୍ଲା ହେଉଛି କଟକ।
ଆପଣ ନିର୍ବାଚନ ମଣ୍ଡଳୀ?
କଟକ ସଦର।
କଟକ ସଦର। କିଏ ବର୍ତ୍ତମାନ ଆପଣଙ୍କର ବିଧାୟକ ଅଛନ୍ତି?
ଆମର ବିଧାୟକ ଅଛନ୍ତି ଆମର ପୂର୍ବତନ ମନ୍ତ୍ରୀ ଚନ୍ଦ୍ରସାରଥୀ ବେହେରା।
ଶ୍ରୀଯୁକ୍ତ କର, ଆପଣ ଏତେ ବୟସ୍କ ବ୍ୟକ୍ତି, ଏ ବୟସରେ ମଧ୍ୟ ଆପଣ ପଞ୍ଚାୟତର ଦାୟିତ୍ୱ ଗ୍ରହଣ କରିଛନ୍ତି, ଯାହା ଆମର ଅନୁସନ୍ଧାନ ଜଣାପଡ଼ିଲା ଆପଣଙ୍କର ଲୋକପ୍ରିୟତା ଅଞ୍ଚଳରେ ବହୁତ ରହିଛି। କ'ଣ ଆପଣଙ୍କର ଅଭିଜ୍ଞତାରୁ କହିବେ, କେତେ ଥର ଆପଣ ନିର୍ବାଚନରେ ଲଢ଼ିଲେଣି, କେତେ ବର୍ଷ ଧରି ଆପଣ ସରପଞ୍ଚ ଦାୟିତ୍ୱ ନିଭାଇଛନ୍ତି?
ମୁଁ 5 ଥର ସରପଞ୍ଚ ହେଇଛି ଏବଂ ଥରେ ଜିଲ୍ଲା ପରିଷଦ ମଧ୍ୟ ହେଇଛି। ଅଭିଜ୍ଞତା କହିଲେ ଏ ଅଞ୍ଚଳ ଆଜିକି 40 ବର୍ଷ ତଳେ ଏଇଟା ଗୋଟେ ଉପାନ୍ତ ଅଞ୍ଚଳ ଥିଲା, ଯେଉଁଠି ଗମନାଗମନର ସୁବିଧା ନାହିଁ, ଯାତାୟାତର କୌଣସି ସୁବିଧା ନାହିଁ। ଗୋଟେ ପଟରେ ଚିତ୍ରୋତ୍ପଳା, ଗୋଟେ ପଟରେ ମହାନଦୀ। ଏ ମହାନଦୀ ତ୍ରିକୋଣଭୂମି ଅଞ୍ଚଳରେ ଯେତେବେଳେ ଗୋଟେ ରୋଗୀ ପଡ଼େ କିମ୍ବା ଗୋଟେ ଡେଲିଭରି ପେସେଣ୍ଟ ପଡ଼େ, ଏମିତିକି ଆମେ ନିଜେ ଭୋଗିଛୁ, ନଈ ବାଲିରେ ମଧ୍ୟ ପିଲା ଜନ୍ମ କରିଛନ୍ତି। କଟକ ଠାରୁ ମାତ୍ର 30 କିଲୋମିଟର ଦୂରରେ ରହିକରି ମଧ୍ୟ ଆମେ ଏଠି ଏମିତି କଳାହାଣ୍ଡି କୋରାପୁଟରେ ଲୋକମାନେ ଜୀବନ ବିତାଉଛନ୍ତି, ଆମେ ସେଇଭଳି ଭାବରେ ଜୀବନ ବିତାଉଥିଲୁ।
କେବେ ଆପଣଙ୍କର ଚିତ୍ରୋତ୍ପଳା ନଦୀରେ ଆପଣଙ୍କର ବ୍ରିଜ୍ ପୋଲ, ନଦୀ ପୋଲ ଯୋଜନା କାର୍ଯ୍ୟକାରୀ ହେଲା?
ଯଦି ୟାକୁ କୁହାଯାଏ ତାହେଲେ ଇଏ ହେଉଛି ବିଜୁ ପଟ୍ଟନାୟକଙ୍କର ଦାନ। ବିଜୁ ପଟ୍ଟନାୟକ ପ୍ରଥମେ ଆମକୁ ଚକ୍ଷୁ ଦାନ କଲା ଭଳି ଏଇ ଯେଉଁ ଆପଣ ଦେଖୁଛନ୍ତି ବର୍ତ୍ତମାନ ଯେଉଁ ସାଇଫନ୍ କମ୍ ବ୍ରିଜ୍ ଯେଉଁଟାକି ଆମର ସାଲେପୁର ଶିଶୁଆଠାରେ ହେଇଛି, ସେଇଟା କେବଳ ଆମର ଆଖି ଫିଟେଇଛିନି ବିଜୁ ପଟ୍ଟନାୟକ। ବିଜୁ ପଟ୍ଟନାୟକକୁ ଏ ଅଞ୍ଚଳ କେବେ ଭୁଲିନି କି ଭୁଲି ପାରିବ ନାହିଁ।
ଆପଣଙ୍କର ଅଭିଜ୍ଞତା, ଆପଣଙ୍କ ବ୍ୟକ୍ତିତ୍ୱ, ଆପଣଙ୍କର ଏଇ କଳମିଶ୍ରୀ ଗ୍ରାମପଞ୍ଚାୟତ ପାଇଁ ଆଇନ ଶୃଙ୍ଖଳା ସମାଧାନ ଦିଗରେ କେତେ ଦୂର ସହଯୋଗ କରିପାରିଛି ପୋଲିସ ପ୍ରଶାସନ?
ଆଇନ ଶୃଙ୍ଖଳା କଥା ଯେଉଁ କହିଲେ, ପ୍ରଥମ କଥା ହେଉଛି ଯେ ଆଗେ ଆଜି 30 ବର୍ଷ ତଳେ କି 40 ବର୍ଷ ତଳେ ପ୍ରକୃତରେ ଗାଁରେ ମୁରବୀ ଏବଂ ପଞ୍ଚାୟତର ମୁରବୀ, ଏସବୁ ମୁରବୀମାନଙ୍କୁ ଲୋକମାନେ ମାନୁଥିଲେ ଏବଂ ଗାଁ ଗହଳିରେ ଯେଡ଼େ ବଡ଼ ସମସ୍ୟାଟା ହେଉ ତ ଗାଁ ଗହଳିରେ ବସିକି ଲୋକ ସମାଧାନ କରୁଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ବର୍ତ୍ତମାନ ଲୋକମାନଙ୍କର ଚରିତ୍ର ବହୁତ ବଦଳି ଯାଇଛି ଏବଂ ଲୋକମାନେ କାହିଁ ମୋତେ ଲାଗୁଛି, ମୁଁ ଏବେ ସରପଞ୍ଚ ହେଇକି ଆସିଲା ପରେ ମୋତେ ଲାଗୁଛି ଯେମିତି ଲୋକମାନେ ପଞ୍ଚାୟତ ପ୍ରତି ବିଶ୍ୱାସ ହରାଇଛନ୍ତି, କେବଳ ପାଇବାର ଲାଳସାଟା ବଢ଼ିଯାଇଛି। କିଏ ଚାହୁଁଛି ମୋର ଇନ୍ଦିରା ଆବାସ ହେବ, କିଏ ଚାହୁଁଛି ମୋ ଘରେ 3 ଜଣ ଚାକିରିଆ ଥିଲେ ବି କେମିତି ଆମର ରାସନ କାର୍ଡ଼ଟିଏ ହେବ, କିଏ ଚାହୁଁଛନ୍ତି ଯେ ଆମେ କେମିତି କଣ୍ଟ୍ରାକ୍ଟ କରି ପୁଳା ପଇସା କମେଇଯିବୁ। ଲୋକ ଚରିତ୍ରରେ ଟିକେ ଡିଫରେନ୍ସ ମୁଁ ବର୍ତ୍ତମାନ ଅନୁଭବ କରୁଛି।
କ'ଣ ଆପଣଙ୍କ ପଞ୍ଚାୟତର ସମସ୍ୟା ବର୍ତ୍ତମାନ ଆପଣଙ୍କ ଆଖି ଆଗରେ ରହିଛି, ଯାହାକୁ ଆପଣ ଦୂରଦୃଷ୍ଟିରେ ସମାଧାନ କରିବାକୁ ଚିନ୍ତା କରୁଛନ୍ତି?
ଏ ଡେଲ୍ଟାର ସମସ୍ୟା ମୋ ପଞ୍ଚାୟତର ସମସ୍ୟା। ଏ ଡେଲ୍ଟାରେ ଯଦି ସମସ୍ୟା ଯଦି ସମାଧାନ ହେଇଯାଏ ତାହେଲେ ମୋ ପଞ୍ଚାୟତର ସମସ୍ୟା ମଧ୍ୟ ସମାଧାନ ହେଇଯିବ। ଏଠି ପ୍ରଥମ ଏ ଡେଲ୍ଟାରେ ମହାନଦୀ ଚିତ୍ରୋତ୍ପଳା ଆଇଲ୍ୟାଣ୍ଡରେ ଯେତେ ଗୁଡ଼ିଏ ଗାଁ ରହିଛି ଆଉ ଯେତେ ଲୋକ ଅଛନ୍ତି, ପ୍ରାୟ ଏଥିରୁ 90 ଭାଗ ଲୋକ ଚାଷ ଉପରେ ନିର୍ଭର କରନ୍ତି। କିନ୍ତୁ ଏଠି ଗୋଟିଏ ୱାଟର ଲଗିଂ ହେଉଛି ପ୍ରଧାନ ସମସ୍ୟା, କାହିଁକିନା ଏପଟରେ ବର୍ଷା ଜଳ ନିଷ୍କାସନ ହେବା ପାଇଁ ଠିକଣା ରାସ୍ତା ନାହିଁ, ଯାହାଫଳରେ ବାରମ୍ବାର ଏଇ ଅଞ୍ଚଳରୁ ଧାନ, ମୁଗ, ବିରି, କୋଳଥ ସବୁ ଧୋଇ ଯାଉଛି।
ଏ ବିଷୟରେ ଆପଣଙ୍କ ବିଧାୟକ ମହୋଦୟ ଏ ସଂକ୍ରାନ୍ତରେ କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି?
ବିଧାୟକ ଏ ଅଞ୍ଚଳର 2 ଜଣ ବିଧାୟକ, ଜଣେ ସାଲେପୁର ଟାଙ୍ଗୀର ବିଧାୟକ, ଜଣେ କଟକ ସଦରର ବିଧାୟକ। କାହିଁକିନା ସାଲେପୁର ଟାଙ୍ଗୀ ଅଞ୍ଚଳର 4 ଗୋଟି ପଞ୍ଚାୟତ।
କ'ଣ ସେମାନଙ୍କ ନାଁ ଆମ ମାଧ୍ୟମରେ ଓଡ଼ିଶାବାସୀଙ୍କୁ ଜଣାଇବେ କି, ସରକାରଙ୍କୁ ଜଣାଇବେ?
ସେ ପଞ୍ଚାୟତ ନାଁ?
ମାନ୍ୟବର ବିଧାୟକମାନଙ୍କ ନାଁ।
ବିଧାୟକ ସାଲେପୁର ଟାଙ୍ଗୀ ଶ୍ରୀଯୁକ୍ତ ପ୍ରଶାନ୍ତ ବେହେରା ଏବଂ ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା। ଏ ଦୁଇ ଜଣ ମହାନଦୀ ଚିତ୍ରୋତ୍ପଳା ଆଇଲାଣ୍ଡର ଗୁହାଳି ନାସି ପାଖରୁ ଏପଟରେ ଆପଣଙ୍କର ବିଲାହାଟ ପର୍ଯ୍ୟନ୍ତ, ୟା ଭିତରେ ଯେଉଁ 9 4 13ଟି ପଞ୍ଚାୟତ ରହିଲା, ଏ 13ଟି ପଞ୍ଚାୟତର ସେମାନେ ହେଉଛନ୍ତି ଅଧିକାରୀ।
ବର୍ତ୍ତମାନ ଆପଣଙ୍କର ଓଡ଼ିଶା ରାଜ୍ୟରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର 5T ଶାସନ ଚାଲିଛି। କ'ଣ କେତେ ଦୂର ଏହା ପ୍ରଭାବ ପକାଇଛି ଆପଣଙ୍କ ଏ ଦ୍ୱୀପାଞ୍ଚଳ, ତା ଛଡ଼ା ଆପଣଙ୍କ ପଞ୍ଚାୟତରେ?
5T କାର୍ଯ୍ୟକ୍ରମ ଆମ ପଞ୍ଚାୟତରେ ନାହିଁ କହିଲେ ଚଳେ। ଏଠି ଆମର ଏ ପଞ୍ଚାୟତର ଗୋଟିଏ ହାଇସ୍କୁଲ, ତା ସରକାରୀ ହାଇସ୍କୁଲ, କିନ୍ତୁ ତା 5T ଭିତରେ ଯାଇନି। ଯିବ ବୋଲି ଆମେ ଶୁଣିବାକୁ ପାଉଛୁ, ଗଲେ।
ଆପଣଙ୍କ ଅଞ୍ଚଳର ବିଧାୟକ ମହୋଦୟ କିଏ, ଆପଣ କଳମିଶ୍ରୀ ପଞ୍ଚାୟତର?
ବିଧାୟକ ଚନ୍ଦ୍ରସାରଥୀ ବେହେରା।
ଆଜ୍ଞା, ବର୍ତ୍ତମାନ ଆପଣଙ୍କର ଏଇ ଯେଉଁ ଚାଲିଛି ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ସରକାରଙ୍କର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ମିଶନ ଶକ୍ତି ବା ନାରୀ ସଶକ୍ତିକରଣ, ଆପଣଙ୍କ ଦ୍ୱୀପାଞ୍ଚଳ ତା ଛଡ଼ା ଆପଣ କଳମିଶ୍ରୀ ପଞ୍ଚାୟତରେ କେତେ ଦୂର କ'ଣ ଅଗ୍ରଗତି କରିପାରିଛି?
ଶୁଣନ୍ତୁ, ଦ୍ୱୀପାଞ୍ଚଳରେ କାର୍ଯ୍ୟକାରୀ ଚାଲିଛି। ଦ୍ୱୀପାଞ୍ଚଳରେ ନାରୀ ସଶକ୍ତିକରଣର କାର୍ଯ୍ୟ ଚାଲିଛି। କାର୍ଯ୍ୟ କହିଲେ ଗ୍ରୁପମାନଙ୍କୁ ପଇସା ଦେବା ଏବଂ ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବା। କିନ୍ତୁ ସ୍ୱାବଲମ୍ବୀ କରିବା ପାଇଁ ଆମର ଯେଉଁ ଫିଡ଼ବ୍ୟାକ୍ସ ଦରକାର, ମହିଳାମାନେ ଯଦି ଆଗକୁ ଆସନ୍ତେ ତାହେଲେ ନବୀନ ପଟ୍ଟନାୟକଙ୍କର ମହିଳାମାନଙ୍କ ପ୍ରତି ଯେଉଁ ମାନେ ସଶକ୍ତିକରଣ କାର୍ଯ୍ୟକ୍ରମ, ମହିଳାମାନଙ୍କର ଆର୍ଥିକ ମେରୁଦଣ୍ଡକୁ ସୁଦୃଢ଼ କରିବା କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ତାକୁ ଆମେ ସକ୍ସେସ୍ କରାନ୍ତେ।
ଜଣେ ଅଭିଜ୍ଞ ସରପଞ୍ଚ ମହୋଦୟଙ୍କ ତରଫରୁ କ'ଣ ଆପଣଙ୍କର ଗ୍ରାମପଞ୍ଚାୟତବାସୀ ତଥା ଆପଣଙ୍କର ଚିତ୍ରୋତ୍ପଳା ଦ୍ୱୀପାଞ୍ଚଳ ଜନସାଧାରଣ ପ୍ରତି ବାର୍ତ୍ତା ଯିବ?
ମୋ ପଞ୍ଚାୟତର ମୁଁ ପ୍ରଥମେ ଆଗ ଚାଷୀଙ୍କର ସମସ୍ୟା କଥାଟା କହିବି। ଚାଷୀଙ୍କର ସମସ୍ୟାରେ ମୋର ୱାଟର ଲଗିଂ ହେଉଛି ପ୍ରଥମ ସମସ୍ୟା। ଦ୍ୱିତୀୟ ସମସ୍ୟା ହେଉଛି ଧାନ ଯେଉଁ ମଣ୍ଡିରେ ବିକ୍ରି କରାଯାଉଛି ସେ ମଣ୍ଡିର ଉନ୍ନତିକରଣ। କାହିଁକିନା ମଣ୍ଡିଟା ଗୋଟେ ଜାଗାରେ ରହିଲେ ଗୋଟେ ଜାଗାରେ ଧାନ ଓଜନ ହେଉଛି, ଆଉ ଗୋଟେ ଜାଗାରେ 1 କିଲୋମିଟର ଗଲା ପରେ ଲୋକ ଯାଇକି ତାଙ୍କର ଟିପ ଚିହ୍ନ ଦେଉଛନ୍ତି। ତେଣୁ ଯେଉଁ ଜାଗାରେ ମଣ୍ଡି ସେଇ ଜାଗାରେ ଅଫିସଟା ରହିଲେ ଚାଷୀମାନେ ଉପକୃତ ହୁଅନ୍ତି। ମଣ୍ଡି ପାଇଁ ଉପଯୁକ୍ତ ସ୍ଥାନ ନାହିଁ, ତେଣୁ ମଣ୍ଡିଟା ଆଗ କାର୍ଯ୍ୟକାରୀ ହେବା ଦରକାର, ହେଲେ ମୋର ଚାଷୀ ଭାଇମାନେ ଉପକୃତ ହେବେ।